ଶ୍ରାବଣ ମାସର୍ ଶେଷ୍ ସୋମବାର୍ ସବୁ ଶୈବପୀଠ ମାନକେ ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିବାର ବେଲେ ସୋହେଲା ବ୍ଲକରେ ଯେନ୍ ସାର୍ଗୁଣାପାଲି ଗାଁ ଅଛେ, ଝାଞ୍ଜ ପର୍ବତ ଉପରେ ଚୁଆଁ ବାବା ମନ୍ଦିର ଅଛେ, ସେନୁ ବହୁତଟେ ଭକ୍ତମାନେ ଆସିଛନ୍। ଆଉ ଆଜିକା ଇ ମନ୍ଦିରରେ ଲାଖେ ହଜାରେ ଆଠଟା ବେଲପତରର ଅଭିଷେକ ବି କରାହେଇଛେ। ତ କାଣା କହୁଛନ୍ ଇତାକେ ନେଇକରି ଗାଁ ଲୁକେ, ତାପରେ ଯେନ୍ ଇନକେ ଆସିଛନ୍ ଭକ୍ତ ଶ୍ରଦ୍ଧାଳୁମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁଲ ବାବାର ପହରା।
ଏଠାନେ ଏଇଟା ପ୍ରଥମ କରି ଏ ବର୍ଷ ତ ଆମର ଏଇଟା ଶିବଙ୍କର ଶେଷ ସୋମବାର, ଶ୍ରାବଣ ଶେଷ ସୋମବାର ହିସାବରେ ଏଇଟା ଗୋଟେ ଉତ୍ସବ। ଏଇଟା ପ୍ରଥମ ବର୍ଷ ଆମେ ଆରମ୍ଭ କରିଛୁ। ଏଇଟା ଶ୍ରାବଣର ଶେଷ ସୋମବାର। ଏଇଟା ସବୁ ଆମର ଯେନ୍ ବୋଲବମ୍ ଭକ୍ତ ପିଲାମାନେ, ସେମାନେ ତାଙ୍କର ପ୍ରୟାସରେ ଏଇଟା ପ୍ରସ୍ତାବଟେ ନେଲେ ଯେ ଏ ବର୍ଷ ଆମେ ଟିକେ ଆମର ଏଇ ପାଳନର ପରିସରକେ ବଡ଼ କର୍ମା ଆଉ ଆମର୍ ଆଖପାଖ ପଞ୍ଚାୟତର ସବୁ ଲୋକଙ୍କୁ ଜଣାଇକରି ଇନ ଆସିଛନ୍, ସମସ୍ତେ ବେଲପତ୍ର ଚଢ଼ଉଛନ୍।
ଚତୁର୍ଦ୍ଦଶୀ ଦିନେ ବି ଘି ପୁଡ଼ା ହେସି, ଅଏଁଲା ତଲ୍ କରା ହେସି, ସଂକ୍ରାନ୍ତି କରୁଛୁଁ। ବହୁତ ବିଶ୍ୱାସ ଇନ ସେ ବେଲେ ଅଢ଼ିଆ ନି ଥାଇ, ଇହାଦେ ଇନ ଯେତେ ଦିନ ଆମର ବୁଢ଼ାମାନେ ପୂଜା କଲେ ସେତେ ଦିନୁ ମାନେ ଚଲୁଛନ୍।
ପିଲାମାନେ ମାନେ ଚର୍ଚ୍ଚା କରୁଛନ୍, ରନ୍ଧାବଢ଼ା କରି ପ୍ରସାଦ ସମକୁ ଭଲ୍ ଭାବେ ଦଉଛନ୍।
ଆମର୍ ଇନ ସାର୍ଗୁଣାପାଲିନ ଚୁଆଁ ବାବା ବୋଲିକରି ଆମେ କେତେ ଯୁଗୁ ପୁର୍ଖା ନୁ ଲୋକ୍ ସବୁଦିନ ମାନୁଛୁଁ। ଯେ ଜାଣା ବୋଲିକରି ମାନସିକ କଲେ ସେଟା ପୂରଣ ହଉଛି। ଆମେ ଇନ ସଂକ୍ରାନ୍ତି ବି ଇଟା ବଛର ଦୁଇ ହେଲାନ କରୁଛୁଁ, ଅଏଲା ତଲ୍ ବି ସବୁଦିନେ କରୁଛୁଁ। ଆମକୁ କେତନି କେତେ ବିଶ୍ୱାସ।
ଆମର୍ ଗାଁ ଚୁଆଁ ବାବା ଧର୍ମପୀଠ ଏ ଝାଞ୍ଜ ପର୍ବତନୁ ଅଛେ। ଆମର୍ ଗାଁ ସଭେ ଏଇଟା ସମାଗମ ହେଇଛୁ। ସମକିର ବିଶ୍ୱାସ ଅଛେ ଭଗବାନକେ ଜାଣା ମାନସିକ କଲେ ପୂରଣ ହେସି ବୋଲି।
ସାର୍ଗୁଣାପାଲିର ଚୁଆଁ ବାବା ମନ୍ଦିରରେ ଯେନ୍ ଲାଖେ ହଜାରେ ଆଠଟା ବେଲପତରର ଯେନ୍ ଏଚ୍ ଅଭିଷେକ ହଉଛେ, ଇନକେ ଆଖର ପାଖର ବହୁତଟେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍। ଯିଏ ଯେତେ ପାରୁଛନ୍ ବେଲପତର ନେଇକରି ଆସୁଛନ୍ ଆଉ ଭଗବାନଙ୍କର ପାଖେ ଚଢ଼ଉଛନ୍। ଆଉ ଇନ ଯେନ୍ ଗୋଟେ ଆୟୋଜନ କରାହେଇଛେ ଶ୍ରାବଣ ମାସର ଶେଷ ସୋମବାରରେ, ବହୁତ ବଢ଼ିଆ ଲାଗୁଛେ ବୋଲି କହୁଛନ୍, ଦର୍ଶନ କରୁଛନ୍ ଆଉ ଖୁସି ଲାଗୁଛେ ବୋଲି କହୁଛନ୍। ବହୁତ ମାତ୍ରାରେ ଇନୁ ଭିଡ଼ ଦେଖବାର୍କେ ବି ମିଲୁଛେ। ଜୁହାର।